କୋରାପୁଟ ଜିଲ୍ଲା ଦାମନଯୋଡ଼ି ଶିଳ୍ପାଞ୍ଚଳରେ ଆଗାମୀ ପାର୍ବଣ ଋତୁ ଆରମ୍ଭ ହେବାକୁ ଥିବାବେଳେ ଅଞ୍ଚଳରେ ଶାନ୍ତିପୂର୍ଣ୍ଣ ଓ ଶାନ୍ତି ଶୃଙ୍ଖଳାର ସହ ସମସ୍ତ ଉତ୍ସବ ପାଳନକୁ ନେଇ ଦାମନଯୋଡ଼ି ଥାନା ଅଧିକାରୀ ପ୍ରମିଳା ବିଡ଼ିକାଙ୍କ ଅଧ୍ୟକ୍ଷତାରେ ଆମ ପୋଲିସ ସମିତି ବୈଠକ ଶୁକ୍ରବାର ଥାନା ପରିସରରେ ଅନୁଷ୍ଠିତ ହୋଇଯାଇଛି। ଦାମନଯୋଡ଼ି ଶିଳ୍ପାଞ୍ଚଳ ହୋଇଥିବାରୁ ଏଠାରେ ବିଶ୍ୱକର୍ମା ପୂଜା ମହା ଆଡ଼ମ୍ବରରେ ପାଳନ କରାଯାଇଥାଏ। ଏହାପରେ ଦଶହରା ପର୍ବ ଓ ରାବଣ ପୋଡ଼ି ଆଦି ସାମୂହିକ ଉତ୍ସବ ହେଉଥିବାରୁ ଏହି ବୈଠକର ଗୁରୁତ୍ୱ ରହିଛି ବୋଲି ମତପ୍ରକାଶ ପାଇଥିଲା। ଉତ୍ସବ ସମୟରେ ଆଇନ ଶୃଙ୍ଖଳା, ଟ୍ରାଫିକ୍ ବ୍ୟବସ୍ଥା ଆଦି କିଭଳି ସୁଚାରୁ ରୂପେ ପାଳନ କରାଯାଇପାରିବ, ସେ ନେଇ ସବିଶେଷ ଆଲୋଚନା ହୋଇଥିଲା। ବୈଠକରେ ନାଲକୋ କର୍ତ୍ତୃପକ୍ଷଙ୍କ ସମେତ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଆଇନଜ୍ଞ, ସମାଜସେବୀ, ବରିଷ୍ଠ ନାଗରିକ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ରହି ବିଭିନ୍ନ ବିଷୟକୁ ନେଇ ଆଲୋଚନା କରିବା ସହିତ ନିଜ ନିଜର ମତ ଉପସ୍ଥାପନା କରିଥିଲେ। ଏତଦ୍ବ୍ୟତୀତ ବେପରୁଆ ଗାଡ଼ି ଚାଳନା, ରୋଡ ରୋମିଓ, ବଜାରକୁ ଆସିଥିବା ଝିଅ ବୋହୂଙ୍କୁ ଅଶାଳୀନ ବ୍ୟବହାର ଆଦିକୁ କିଭଳି ନିୟନ୍ତ୍ରଣ କରାଯିବ, ସେ ସମ୍ପର୍କରେ ଆଲୋଚନା ହୋଇଥିଲା। ସ୍ଥାନୀୟ ପ୍ରଶାସନ ଓ ଜନସାଧାରଣଙ୍କ ମିଳିତ ସହଯୋଗରେ ଏହିସବୁ ସମ୍ଭବ ହୋଇପାରିବ ବୋଲି ସବ୍ ଇନ୍ସପେକ୍ଟର ଦୀପକ କୁମାର ପଣ୍ଡା କହିବା ସହିତ ଧନ୍ୟବାଦ ପ୍ରଦାନ କରିଥିଲେ। କୋରାପୁଟ ଜିଲ୍ଲା ଦାମନଯୋଡ଼ିରୁ ମାନସ ରଞ୍ଜନ କରଙ୍କ ରିପୋର୍ଟ।